କାଲି ଥିଲା ଅଲିଉଡ଼ର ଚୁଲବୁଲି ନାୟିକା ଏଲିନା ସାମନ୍ତରାୟଙ୍କର ରିସେପସନ୍, ମାନେ ଚତୁର୍ଥୀ। ଚତୁର୍ଥୀ ପିଣ୍ଡ ପଡ଼ିସାରିଲା ପରେ ଶାଶୁଘରେ ପ୍ରଥମ ରୋଷେଇ କରି ଶାଶୁଘର ଲୋକଙ୍କୁ ଖାଇବାକୁ ଦେଇଛନ୍ତି ଏଲିନା। ହଁ, ସୋସିଆଲ ମିଡ଼ିଆରେ ଏହାର ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି ଏଲିନା, ଯେଉଁଥିରେ ଦେଖିବାକୁ ମିଳିଛି ଏଲିନା କିଛି ମିଠା ବନେଇଛନ୍ତି ଏବଂ ଯାହାକୁ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରି କହିଛନ୍ତି, "ଆଜ କୁଛ ମିଠା ହୋଯାଏ।" ତେବେ ଏହି ପୋଷ୍ଟରେ ଦେଖିବାକୁ ମିଳିଛି ସେ ଶାଶୁ ଘରଙ୍କ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ କିଛି ମିଠା ଖାଦ୍ୟ ବନାଉଥିବାର ଦେଖିବାକୁ ମିଳିଛି, ଯାହାଫଳରେ କି ସ୍ୱାମୀଙ୍କୁ ଦେଇଥିବାର ଏବଂ ଶାଶୁ ଶ୍ୱଶୁରଙ୍କୁ ଦେଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ ଏଲିନା ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି ଏବଂ ରୋଷେଇ ପରୀକ୍ଷାରେ ପାସ୍ କରିଯାଇଥିବାର ଦେଖିବାକୁ ମିଳିଛି ଏବଂ ଏଲିନାଙ୍କୁ ସମସ୍ତେ ବହୁତ ଭଲ ପାଇବା ଦେଇଥିବାର ଶାଶୁଘରେ ଦେଖିବାକୁ ମିଳିଛି। ତେବେ ଆପଣ ତ ଜାଣିଥିବେ, କାଲି ଥିଲା ଏଲିନାଙ୍କର ରିସେପସନ୍ ପାର୍ଟି। ଏହି ରିସେପସନ୍ ପାର୍ଟିରେ ଅନେକ କଳାକାରମାନଙ୍କର ଭିଡ଼ ଜମିଥିଲା। ଏହା ସହିତ ଏଲିନାଙ୍କର ମଧ୍ୟ ବେଶ ଖୁସ୍ ମିଜାଜର ଦେଖିବାକୁ ମିଳିଥିଲେ। ସ୍ୱାମୀଙ୍କ ସହିତ ଡିଫରେଣ୍ଟ ପୋଜ୍ରେ ଏଲିନା ଫଟୋ ଉଠାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏଲିନାଙ୍କର ଏଭଳି କିଛି ଇଙ୍ଗିତ ସମସ୍ତଙ୍କୁ ବେଶ ଭଲ ଲାଗିଥିଲା ଏବଂ ଏଲିନାଙ୍କ ସ୍ୱାମୀଙ୍କ ସହିତ କ୍ଲୋଜନେସ୍ ମଧ୍ୟ ସମସ୍ତଙ୍କୁ ବେଶ ପସନ୍ଦ ଆସିଥିଲା। ରିସେପସନ୍ ପାର୍ଟିରେ ଏଲିନା ବ୍ରାଇଡାଲ ଲୁକ୍ରେ ଖୁବ୍ ସୁନ୍ଦର ମଧ୍ୟ ଦେଖାଯାଉଥିଲେ। ଏହା ସହିତ ସ୍ୱାମୀ ଅନୁରାଗଙ୍କ ସହିତ ଡିଫରେଣ୍ଟ ପୋଜ୍ରେ ଫଟୋ ଉଠାଉଥିଲେ ଏବଂ ବେଶ ଖୁସ୍ ମିଜାଜର ମଧ୍ୟ ଥିଲେ। ଏଥିରେ ସମସ୍ତ କଳାକାରମାନେ ମଧ୍ୟ ଯୋଗଦେଇ ଏଲିନାଙ୍କୁ କଂଗ୍ରାଚୁଲେସନ୍ ଜଣାଇଥିବା ବେଳେ ଏଲିନା ଏନେଇ ବେଶ ଖୁସି ମଧ୍ୟ ବ୍ୟକ୍ତ କରିଛନ୍ତି। ତେବେ ଏଲିନା ଅନୁରାଗ ଦୁହେଁ ଦୁହିଁଙ୍କୁ ବେଶ କିଛି ଦିନ ହେବ ଭଲ ପାଉଥିଲେ ଏବଂ ଶେଷରେ ଦୁଇ ଜଣ ବିବାହ ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଦୁଇ ଜଣ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇଛନ୍ତି। ତେବେ ଏଲିନା ଅନୁରାଗଙ୍କ ଯୋଡ଼ିକୁ ସମସ୍ତେ ବେଶ ଭଲ ପାଇବା ଦେଇଛନ୍ତି। ତେବେ ଆପଣଙ୍କୁ ଏଲିନା ଅନୁରାଗଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ। ତା ପୂର୍ବରୁ ଆପଣମାନେ ଏଲିନାଙ୍କ ଫିଲ୍ମର କେତେ ବଡ଼ ଫ୍ୟାନ୍, ଆମକୁ ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ।